ରବୀନ୍ଦ୍ର ଜେନା ତାଙ୍କୁ ଟିକେଟ୍ ଦିଆହେଇଥିଲା, MP ହେଇଥିଲା, ତାଙ୍କୁ ଜିଲ୍ଲା ସଭାପତି କରାଯାଇଥିଲା, ସେ ଲୋକ ଚାଲିଗଲା। ଏ ଜିନିଷଟା କ'ଣ ଖାଲି ଓଡ଼ିଶାରେ ହେଉଛି? ଯେଉଁଠି ଯେଉଁଠି ବିଜେପି ଅଛି ସବୁ ଜାଗାରେ ପ୍ରତ୍ୟେକ ପାର୍ଟି ଏଥିରେ କ୍ଷତିଗ୍ରସ୍ତ ହେଉଛି। ତେଣୁ ଆମେ ଚୋରି ହେଇଗଲା ବୋଲି ସେଲିବ୍ରେଟ୍ କରିବା, ଦେଖ ତାଙ୍କ ଘରୁ ଚୋରି ହେଇଗଲା, ସେ କଥା ନ କରିକି ଚୋର କିଏ ତାକୁ ଦେଖିବା କଥା।
ସାର୍, ଏ ନେଇ
ତାମାନେ ସେ ଆଇନ ସଂଶୋଧନରେ କିଛି ମୂଲ୍ୟ ରହିଲାନି। ଗୋଟିଏ ଜିନିଷକୁ ଡର ରହିବ, ଏଇ ଯେଉଁମାନେ ଘୋଡ଼ା ବେପାର କରୁଛନ୍ତି କିମ୍ବା ଯେଉଁମାନେ ଘୋଡ଼ା ହେଇକି ବିକ୍ରି ହେଉଛନ୍ତି, ଜନମତ ଏଇଟାକୁ ଆମେ ଉଠେଇବା କଥା। ଏଇଟା ନ ଉଠେଇକି ଆମେ କହିବା ଯେ ସେ ଦିଲ୍ଲୀପ ରାୟ କହୁଛନ୍ତି ମୁଁ ଜିତିଯିବି, କ'ଣ ଜିତିଯିବ? ୱାର୍ଲଡ଼ କପ୍ ଜିତିଯିବ ତା ନା। ତମେ ଗୋଟେ ଘୋଡ଼ା ବେପାର କରି ଗତ ଥର ଘୋଡ଼ା ବେପାର କରିଥିଲ, ଏଥର ଘୋଡ଼ା ବେପାର ଏଥର କରିବାକୁ କହୁଛ, ଏଇଟା ତ ଗୋଟେ ଗର୍ବର ବିଷୟ ନୁହଁ ନା। ଟଙ୍କାର ଲୋଭ ଅଛି ସମସ୍ତଙ୍କଠି, ଏବଂ ବିଜେପି ପାଖରେ ଯେଉଁ ଟଙ୍କା ଅଛି ତାର 10 ଭାଗରୁ ଭାଗେ ବି କେଉଁ ଦଳ ପାଖରେ ନାହିଁ।
ଏବେ ରାଜ୍ୟସଭା ନିର୍ବାଚନକୁ ନେଇ ସରଗରମ ହେଉଛି ରାଜ୍ୟ ରାଜନୀତି। ଆପଣ ଜାଣିଥିବେ ଯେଉଁଭଳି ଭାବରେ ପ୍ରାର୍ଥୀଙ୍କୁ ଚୟନ କରାଗଲା। ଆପଣ ଜାଣିଛନ୍ତି ବିଜେଡ଼ିରୁ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ ଦିଆଗଲା କମନ୍ କ୍ୟାଣ୍ଡିଡେଟ୍ ହିସାବରେ ଏବଂ ସନ୍ତୃପ୍ତ ମିଶ୍ରଙ୍କୁ ଦଳୀୟ ପ୍ରାର୍ଥୀ କରାଗଲା ଏବଂ ବିଜେପି ତାପରେ ପରେ ସୁଜିତ କୁମାର ଏବଂ ମନମୋହନ ସାମଲ ନିଜେ ଦଳୀୟ ପ୍ରାର୍ଥୀ ହେଲେ ଏବଂ ଦିଲ୍ଲୀପ ରାୟଙ୍କୁ କ୍ୟାଣ୍ଡିଡେଟ୍ କରାଗଲା, ଅର୍ଥାତ୍ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଘୋଷଣା କରାଗଲା ରାଜ୍ୟସଭା ନିର୍ବାଚନ ପାଇଁ। ଏବେ ୟାରି ଭିତରେ ତେବେ ଯେତେବେଳେ ଆମେ ତିନି ଦଳ କଥା କହିବା, ତିନି ଦଳଙ୍କ ମଧ୍ୟରେ ଯଦି ଆମେ ବିଜେପି କଥା କହିବା, ବିଜେପିର 22ଟି ଭୋଟ ରହୁଛି, ଯେଉଁଟାକି ରାଜ୍ୟସଭା ନିର୍ବାଚନ ପାଇଁ ଯଥାର୍ଥ ନୁହଁ। ତେବେ ସେ 8ଟି ଆସନ ପାଇଁ ନିଶ୍ଚିତ ତାଙ୍କୁ ଦରକାର ଜିତିବା ପାଇଁ। ଏବେ ଯଦି ବିଜେଡ଼ି କଥା କହିବା, ବିଜେଡ଼ିରେ ଯେଉଁ ଦତ୍ତେଶ୍ୱର ହୋତାଙ୍କ କଥା କହିବା, ଦତ୍ତେଶ୍ୱର ହୋତାଙ୍କୁ ଆହୁରି ଭୋଟ ଦରକାର ହେଉଛି। ଏ ନେଇ ମଧ୍ୟ କଂଗ୍ରେସରେ ସାହାଯ୍ୟ ଲୋଡ଼ିଥିଲେ ଏବଂ କଂଗ୍ରେସ ମଧ୍ୟ ସମର୍ଥନ କରିଥିଲା। ତେବେ ୟାରି ଭିତରେ ରାଜ୍ୟ ରାଜନୀତିକୁ ଯଦି ଦେଖିବା, ଆଉ ମାତ୍ର ଅଳ୍ପ ଦିନ ରହିଲା, ବହୁତ କମ୍ ଦିନ ରହିଲା ରାଜ୍ୟସଭା ନିର୍ବାଚନ। ତେବେ ଗତକାଲି ବିଜେଡ଼ି ତରଫରୁ ମୁଖ୍ୟ ସଚେତକ ଯିଏ ରହିଛନ୍ତି ପ୍ରମିଳା ମଲ୍ଲିକ ହ୍ୱିପ୍ ଜାରି କରିଛନ୍ତି, ଅର୍ଥାତ୍ ଭୁବନେଶ୍ୱରରୁ କେହି ବାହାରିକି ଯାଇପାରିବେନି। ଯେଉଁ ହର୍ସ ଟ୍ରେଡ଼ିଂ କଥା ଆଲୋଚନା କରାଯାଉଛି କି ବାହାରକୁ ଯାଇକି ଯେଉଁ ଟଙ୍କା ପଇସା କାରବାର କଥା, ଏ କଥା ସାମ୍ନାକୁ ଆସୁଛି ମଧ୍ୟ, ଯେତେବେଳେ ଆଶଙ୍କା କରାଯାଉଛି, ଏ ଆଶଙ୍କାକୁ ଏଡ଼େଇବା ପାଇଁ ମଧ୍ୟ ଏ ହ୍ୱିପ୍ ଜାରି କରାଯାଇଛି। ତେବେ ୟାରି ଭିତରେ ରାଜ୍ୟ ରାଜନୀତି ମଧ୍ୟ ସରଗରମ ରହିଛି। ଏବେ କ'ଣ ହେବ ନିର୍ବାଚନ ଫଳାଫଳ, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆମ ସହିତ ରାଜନୀତିକ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ ସାର୍। ପ୍ରଥମେ ମୁଁ ଉତ୍କଳ ପ୍ରତିଦିନକୁ ସ୍ୱାଗତ କରିବି। ଆପଣ ଦେଖୁଛନ୍ତି ଆଉ କମ୍ ସମୟ ରହିଲା, କମ୍ ଦିନ ରହିଲା, ୟାର ଭିତରେ ବିଜେଡ଼ି ମଧ୍ୟ ହ୍ୱିପ୍ ଜାରି କରିଛି ଏବଂ ଗତକାଲି ବାଲେଶ୍ୱର ସାଂସଦ ଯିଏ ଥିଲେ ରବୀନ୍ଦ୍ର ଜେନା, ସେ ମଧ୍ୟ ଦଳ ଛାଡ଼ିଛନ୍ତି। ଇଏ ମଧ୍ୟ ବିଜେଡ଼ିକୁ ବାରମ୍ବାର ଝଟକା ଦେଉଛନ୍ତି, ଝଟକା ଦେଉଛି। ୟାର ଭିତରେ ଆପଣ କେମିତି ଦେଖୁଛନ୍ତି ରାଜ୍ୟସଭା ନିର୍ବାଚନ?
ଦେଖନ୍ତୁ, ଯେତେବେଳେ କଲୋନୀରେ ଚୋର ଭୟ ବଢ଼ିବ, ବାରମ୍ବାର ଲୋକଙ୍କ ଘରୁ ଚୋରି ହେବ, ସେମାନେ କ'ଣ କରିବେ? ଟିକେ ଦୁଆରଟାକୁ ମଜବୁତ କରିବେ, CCTV ଲଗାଇବେ, ଗୋଟେ ଗାର୍ଡ଼ ଆଣିକି ରଖିବେ, ଏସବୁ କରିବେ, କାଳେ ଚୋରି ହେଇଯିବ। ସେମିତି ଯେତେବେଳେ ଭୋଟ ହର୍ସ ଟ୍ରେଡ଼ିଂ ହେବାର ଅଛି, ତେଣୁ ଗୋଟେ ଅପୋଜିସନ୍ ପାର୍ଟି ନିଶ୍ଚିତ ଭାବରେ ତାର ହ୍ୱିପ୍ ଜାରି କରିବ, ନିଶ୍ଚିତ ଭାବରେ କରିବ। ଏଥିରେ ନୂଆ କଥା କିଛି ନାହିଁ। ଯେଉଁ ଗୋଟେ ନ୍ୟାରେଟିଭ୍ ତିଆରି ହେଉଛି ଯେ ବିଜେଡ଼ି ଭାଙ୍ଗିଗଲା, ଅମୁକ ଭାଙ୍ଗିଗଲା, ସବୁ ବିରୋଧୀ ଦଳ ଭାଙ୍ଗିଗଲା, ରବୀନ୍ଦ୍ର ଜେନା ଚାଲିଗଲେ, ତାଙ୍କ ସ୍ତ୍ରୀ ଅଛନ୍ତି ବିଜେଡ଼ିରେ, ସେ ମଧ୍ୟ ଭୋଟ ଦେଇପାରନ୍ତି ଦିଲ୍ଲୀପ ରାୟଙ୍କୁ, ଏଇଟା କଥା ଶୁଣାଯାଉଛି। ତ ଏଥିରେ ଅସୁବିଧା କ'ଣ ହେବ? ରବୀନ୍ଦ୍ର ଜେନା ତାଙ୍କୁ ଟିକେଟ୍ ଦିଆହେଇଥିଲା, MP ହେଇଥିଲା, ତାଙ୍କୁ ଜିଲ୍ଲା ସଭାପତି କରାଯାଇଥିଲା, ସେ ଲୋକ ଚାଲିଗଲା। ଏ ଜିନିଷଟା କ'ଣ ଖାଲି ଓଡ଼ିଶାରେ ହେଉଛି? ଯେଉଁଠି ଯେଉଁଠି ବିଜେପି ଅଛି ସବୁ ଜାଗାରେ ପ୍ରତ୍ୟେକ ପାର୍ଟି ଏଥିରେ କ୍ଷତିଗ୍ରସ୍ତ ହେଉଛି। ତେଣୁ ଆମେ ଚୋରି ହେଇଗଲା ବୋଲି ସେଲିବ୍ରେଟ୍ କରିବା, ଦେଖ ତାଙ୍କ ଘରୁ ଚୋରି ହେଇଗଲା, ସେ କଥା ନ କରିକି ଚୋର କିଏ ତାକୁ ଦେଖିବା କଥା।
ସାର୍, ଏ ନେଇ ମଧ୍ୟ ଏଇ ଯେଉଁ ଭୋଟ ପ୍ରକ୍ରିୟାରେ ମଧ୍ୟ ଏଠି ଏ ନେଇ ମଧ୍ୟ ତାର ସଂଶୋଧନ କରାଯାଇଛି କି ଯିଏ ଭୋଟ ଦେବ ସେ ଯିଏ ତାଙ୍କର ଯିଏ କ୍ୟାଣ୍ଡିଡେଟ୍ ଯିଏ ବସିଥିବ ତାଙ୍କୁ ଦେଖେଇକି ଭୋଟ ଦେବ।
ସେ ଏଇ ଘୋଡ଼ା ବେପାରକୁ ରୋକିବା ପାଇଁ ତ ସଂଶୋଧନ କରାଯାଇଥିଲା ଆଇନରେ, ଦେଖେଇକି ଯିବ। ତେଣୁ ୟା ପରେ ବି ଯଦି ଚୋରି ହେଉଛି, ତାମାନେ ସେ ଆଇନ ସଂଶୋଧନରେ କିଛି ମୂଲ୍ୟ ରହିଲାନି। ଗୋଟିଏ ଜିନିଷକୁ ଡର ରହିବ, ଏଇ ଯେଉଁମାନେ ଘୋଡ଼ା ବେପାର କରୁଛନ୍ତି କିମ୍ବା ଯେଉଁମାନେ ଘୋଡ଼ା ହେଇକି ବିକ୍ରି ହେଉଛନ୍ତି, ଜନମତଟା ପ୍ରତିଫଳିତ ହୁଏ ଗଣମାଧ୍ୟମ ଭିତରେ, ମାଧ୍ୟମ ଦେଇ। ଲୋକେ ନାରାଜ ଅଛନ୍ତି, ଲୋକେ ଖୁସି ଅଛନ୍ତି, ଏସବୁ କଥାଟା କେଉଁଠୁ ଜଣାପଡ଼େ?
ମିଡ଼ିଆରୁ ଜଣାପଡ଼େ। କିନ୍ତୁ ମିଡ଼ିଆ ଯଦି ଚୋରିକୁ ସେଲିବ୍ରେଟ୍ କରିବ, ହେ ଦେଖ ତାଙ୍କର ସମ୍ଭାଳି ପାରିଲେନି, ଭାଙ୍ଗିଗଲା, ତାଙ୍କ ରବୀନ୍ଦ୍ର ଜେନା ଚାଲିଗଲା, ତମେ ମୁଖ୍ୟ ଇସ୍ୟୁଟାକୁ ଉଠଉନ। ମୁଖ୍ୟ ଇସ୍ୟୁଟା ହେଲା ସେ କାହିଁ ଗଲା? ଏଇଟା କ'ଣ କେବଳ ବିଜେଡ଼ି ସାଙ୍ଗରେ ହେଉଛି? ବିଜେଡ଼ିରୁ ଯେହେତୁ 58 ନା କେତେ ଜଣ ଅଛନ୍ତି MLA, ତା ଭିତରୁ ଯଦି 25 ଜଣ ଚାଲିଯାଆନ୍ତି, ବିଜେଡ଼ି କ'ଣ ଏଠି ପାୱାରରେ ଅଛି ଯେ ତା ଗଭର୍ଣ୍ଣମେଣ୍ଟ ଭାଙ୍ଗିଯିବ?
ନା।
ତା ନୁହେଁ। ଆଉ ବିଜେଡ଼ିରେ ତ ନବୀନ ବାବୁ ଛାଡ଼ିକି କେଉଁ ଦଳକୁ ଯାଉନାହାନ୍ତି ନା।
ନା।
ତେଣୁକରି ଏଇଟା ଗୋଟେ ପ୍ରକୃତ ମେନ୍ କଥାକୁ ଦେଖିବା କଥା ଯେ ଗୋଟେ କୋର୍ଟ ଦ୍ୱାରା ଅଭିଯୁକ୍ତ ଜଣେ ଭ୍ରଷ୍ଟାଚାରୀ, କୋଇଲା ଦୁର୍ନୀତି ଯେ ଅଛି, ସେ କୋଇଲା ଦୁର୍ନୀତି କରି କୋର୍ଟ ଦ୍ୱାରା ଅଭିଯୁକ୍ତ ହେଇଛି ଏବଂ ତାର ଅଭିଯୁକ୍ତ ହେବାକୁ ସସ୍ପେଣ୍ଡ କରାଯାଇଥିଲା। ସେତେବେଳେ ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଜ୍ ସାହିବା ସ୍ୱର୍ଣ୍ଣକାନ୍ତା ଶର୍ମା ସେ କହିଥିଲେ ସ୍ୱଳ୍ପକାଳୀନ ସମୟ ପାଇଁ ଆମେ ତାଙ୍କୁ ତାଙ୍କ କନଭିକ୍ସନ୍ ଉପରେ ଷ୍ଟେ ଦେଉଛୁ। କନଭିକ୍ସନ୍ ରହିଲେ ଇଲେକ୍ସନ୍ ଲଢ଼ିପାରିବେନି, ତେଣୁ ସେ ଷ୍ଟେ ଦେଇଥିଲେ। କିନ୍ତୁ ସେ ସ୍ୱଳ୍ପକାଳୀନଟା ଆଜିକି 2 ବର୍ଷ ହେଲା ଚାଲିଛି।
ହଁ ସାର୍, ତାରି ଉପରେ କ'ଣ ରହିଛି?
ଦୁଃଖର କଥା। ଏବଂ 2020ରୁ କେସ୍ ହେଲାଣି, ସେ ଦଣ୍ଡିତ ହେଲେଣି, ତଳ କୋର୍ଟ ରାଉଜ ଆଭେନ୍ୟୁ କୋର୍ଟ ଦଣ୍ଡିତ ହେଲାଣି, 2026 ପର୍ଯ୍ୟନ୍ତ ସେ କେସ୍ର ଡେଟ୍ ପଡ଼ୁନି। ଏଇଟାକୁ ଆମେ ଉଠେଇବା କଥା। ଏଇଟା ନ ଉଠେଇକି ଆମେ କହିବା ଯେ ସେ ଦିଲ୍ଲୀପ ରାୟ କହୁଛନ୍ତି ମୁଁ ଜିତିଯିବି। କ'ଣ ଜିତିଯିବ? ୱାର୍ଲଡ଼ କପ୍ ଜିତିଯିବ? ତା ନା। ତମେ ଗୋଟେ ଘୋଡ଼ା ବେପାର କରି ଗତ ଥର ଘୋଡ଼ା ବେପାର କରିଥିଲ, ଏଥର ଘୋଡ଼ା ବେପାର ଏଥର କରିବାକୁ କହୁଛ, ଏଇଟା ତ ଗୋଟେ ଗର୍ବର ବିଷୟ ନୁହଁ ନା।
ନା।
କିନ୍ତୁ ତାକୁ ସେଲିବ୍ରେଟ୍ କରାଯାଉଛି।
ଜଣେ କନଭିକ୍ଟେଡ୍।
ଆପଣ ଦେଖିଲେ ମହାରାଷ୍ଟ୍ରରେ ଯେ ବିରୋଧୀ ଦଳ ନେତା ସେ ସବୁ MLAକୁ ନେଇକି ପଳେଇଲେ, ଶିବସେନା ନୂଆ ଦଳ କରି ଶିବସେନା ବିଜେପିକି ସପୋର୍ଟ କଲେ। ସୁପ୍ରିମକୋର୍ଟ କହିଲା ଏଇଟା ବେଆଇନ ହେଇଛି, ତାପରେ ମଧ୍ୟ କିଛି ଫଳ ହେଲାନି।
ହଁ ହଁ
ଆପଣ ଦେଖୁଛନ୍ତି TMC ସାଙ୍ଗରେ କ'ଣ ହେଇଛି, ଆପଣ ଦେଖୁଛନ୍ତି ଆମ୍ ଆଦମୀ ପାର୍ଟି ସାଙ୍ଗରେ କ'ଣ ହେଇଛି। ତାଙ୍କର ବି ମନ୍ତ୍ରୀ MLAଙ୍କୁ ନେଉଛନ୍ତି ଏବଂ ଲାଷ୍ଟକୁ ହରେଇ ପାରିଲେନି ବୋଲି 5 ଜଣଙ୍କୁ ଜେଲରେ ଭର୍ତ୍ତି କରିକି ତାକୁ ହରେଇଲେ। ଏସବୁ ଜିନିଷ ଗୁଡ଼ାକ ସେଲିବ୍ରେଟର ଜିନିଷ ନୁହେଁ, ଏସବୁ ଜିନିଷ ଗୁଡ଼ାକ ଚିନ୍ତା ବ୍ୟକ୍ତ କରିବାର ଜିନିଷ। ଏବଂ ଜନମତ ଏଥିରେ ଯେଉଁ ନାରାଜ ରହୁଛି, ଯେଉଁ ରାଜନୀତିର ନୈତିକ ଅଧୋପତନ ହେଉଛି, ତାକୁ ମିଡ଼ିଆ ସେକୁ ସ୍ୱର ଦେବା କଥା। ମିଡ଼ିଆ ସେଲିବ୍ରେଟ୍ କରିବା ଉଚିତ ନୁହେଁ ଅମୁକ ଦଳ ଭାଙ୍ଗିଗଲା, ସମୁକ ଦଳ ଭାଙ୍ଗିଗଲା, ଏ କେଉଁ କେମିତି ରବୀନ୍ଦ୍ର ଜେନାକୁ କିଭଳି ଲୋକକୁ ପ୍ରେସିଡେଣ୍ଟ କରିଥିଲ। ଆରେ ଭାଇ, କାହା କ'ଣ ଗୋଟେ ଯନ୍ତ୍ର ଅଛି କାହାକୁ ମାପିବ? ଏ 10 ବର୍ଷ ପରେ କ'ଣ କରିବ? ଟଙ୍କାର ଲୋଭ ଅଛି ସମସ୍ତଙ୍କଠି। ଏବଂ ବିଜେପି ପାଖରେ ଯେଉଁ ଟଙ୍କା ଅଛି ତାର 10 ଭାଗରୁ ଭାଗେ ବି କେଉଁ ଦଳ ପାଖରେ ନାହିଁ, ଏଇଟା ରେକର୍ଡ଼ କହୁଛି। ତେଣୁ ରାଜନୀତିର ଅବକ୍ଷୟ ହେଉଛି, ଭୀଷଣ ବେଗର ଅପକ୍ଷୟ ହେଉଛି। କେବଳ ରାଜନୀତିରେ ନୁହେଁ, ତା ସାଙ୍ଗେ ସାଙ୍ଗେ ତାକୁ ସେଲିବ୍ରେଟ୍ କରୁଥିବା ମିଡ଼ିଆ ବନ୍ଧୁମାନେ, ସେମାନେ ତାଙ୍କର ମଧ୍ୟ ଅଧପତନ ହେଇଛି।
ଆଜ୍ଞା। ତାହେଲେ ସିଧାସଳଖ ଆପଣ ମିଡ଼ିଆ ଯେଉଁ ରୋଲ୍ କରିବା କଥା ସେଇଟା ରୋଲ୍ କରୁନି।
ମୁଁ ସବୁ ମିଡ଼ିଆକୁ ଦୋଷ ଦେଉନି, କେତେ ଜଣ ଅଛନ୍ତି ଯେଉଁମାନେ ବଡ଼ ବଡ଼ ସେଠ୍ ମାନେ ଖୋଲିଛନ୍ତି, ସେଇମାନଙ୍କ କଥା ମୁଁ କହୁଛି।
ହଁ ହଁ ହୁଁ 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 ଆଜ୍ଞା, ଯଦି ଗତକାଲି ମୁଖ୍ୟ ସଚେତକ ଯେଉଁ ବିରୋଧୀ ସଚେତକ ହ୍ୱିପ୍ ଜାରି କଲେ, କଂଗ୍ରେସ କଥା ଯଦି କହିବା, କଂଗ୍ରେସ ମଧ୍ୟ ସମର୍ଥନ କରୁଛି ଦତ୍ତେଶ୍ୱର ହୋତାଙ୍କୁ। କଂଗ୍ରେସ ଦଳ ଉପରୁ କ'ଣ ହ୍ୱିପ୍ ଜାରି କରିବା କଥା ନୁହଁ କି?
ହୁଏତ କଂଗ୍ରେସ ତାର ବିଧାୟକମାନଙ୍କ ଉପରେ କନଫିଡେଣ୍ଟ ଅଛି।
ଆଚ୍ଛା।
କଂଗ୍ରେସର ବି ବିଭିନ୍ନ ଜାଗାରେ ଏମିତି ଘୋଡ଼ା ବେପାର ହେଇଛି। ହିମାଚଳ ପ୍ରଦେଶରେ ତାଙ୍କର ଅଭିଷେକ ସିଂ ମନୁ ସିଂଘଭି ଭଳିଆ ସୁପ୍ରିମକୋର୍ଟର ଜଣେ ବରିଷ୍ଠ ଓକିଲ, ସେ ତାଙ୍କ ଦଳ ଥାଇ ସେଠି ମଧ୍ୟ ସେ ଇଲେକ୍ସନ୍ ହାରିଯାଇଥିଲେ। ସେ ଏଥର ଛିଡ଼ା ହେଉଛନ୍ତି ତେଲେଙ୍ଗାନାରୁ।
ହୁଁ ହୁଁ ନିହାତି ନିହାତି।
ତେଣୁ କଂଗ୍ରେସ ସାଙ୍ଗରେ ସେଇଟା ବି ହେଇଛି। ଆଉ ଏଥର ହୁଏତ ଓଡ଼ିଶାରେ କଂଗ୍ରେସ ତା ବିଧାୟକଙ୍କ ଉପରେ କନଫିଡେଣ୍ଟ ଅଛି।
ହୁଁ ହୁଁ ସାର୍, ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ରାଜ୍ୟସଭା ପ୍ରକ୍ରିୟା ଦେଖିବା, ନିର୍ବାଚନ ପ୍ରକ୍ରିୟାରେ ମଧ୍ୟ ଚେଞ୍ଜେସ୍ ଆସିଛି। ଯିଏ ବି ଭୋଟ ଦେବ, କେଉଁ ଦଳ ମାନେ କାହାକୁ ଭୋଟ ଦେଲେ ମଧ୍ୟ ପୁରା କ୍ଲିଅର ସ୍ପଷ୍ଟ ଜଣାପଡ଼ିବ। ଆପଣ ଭାବୁଛନ୍ତି ହର୍ସ ଟ୍ରେଡିଂରେ କିଏ କେଉଁ ଦଳ ଭାଗ ନେବ? ଯେମିତି ନିର୍ବାଚନ ସମୟ ବର୍ତ୍ତମାନରେ ଯେମିତି ଲୋକ ଚର୍ଚ୍ଚା କରୁଛନ୍ତି ଏବଂ ଦଳ ମଧ୍ୟ ପ୍ରଚାର କରୁଛି ବା ଦଳୀୟ ମଧ୍ୟ ଆସୁଛି, ତାଙ୍କର ପ୍ରକ୍ରିୟା ପ୍ରତିକ୍ରିୟା ଆସୁଛି, କିଏ କୁହନ୍ତି ବିଜେପି ଦଳ ଭିତରେ ମଧ୍ୟ ଘୋଡ଼ା ବେପାର ହେଇପାରେ। ଆପଣ କେମିତି ଦେଖୁଛନ୍ତି?
ବିଜେପି ଭିତରେ ଘୋଡ଼ା ବେପାର ହେଲା ଭଳିଆ ମୋତେ ଦେଖାଯାଉନି, କାରଣ ଗତ କିଛି ବର୍ଷର ରାଜନୀତିରେ ସେମିତି ନଜର ନାହିଁ। ଗୋଟେ ଲୋକ ବିଜେପି ଛାଡ଼ିକି କାହିଁ ଯିବ? ତାର କ'ଣ ED କି ଭୟ ନାହିଁ, CBI କି ଭୟ ନାହିଁ? ତ ସେଠି ବିଜେପିର ଅମାପ ଟଙ୍କା ଅଛି, ତା ସେ ଇଲେକ୍ସନ୍ ଲଢ଼ିଲେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ, ସେ କାହିଁ ବିଜେପି ଛାଡ଼ିକି ଯିବ? ଛାଡ଼ିକି ଯିବେ ଅପୋଜିସନ୍, ଯେକୌଣସି ଅପୋଜିସନ୍ ଦଳ ହେଉ, ତା ସାଙ୍ଗରେ ଏଇଆ ହେଉଛି ଗତ 10-12 ବର୍ଷର ଏଇଟା ଗୋଟେ ଟ୍ରେଣ୍ଡ। ଏଇଟା ଗୋଟେ ଖୁସି କରିବାର ଜିନିଷ ନୁହଁ, ଏଇଟା ଗୋଟେ ଚିନ୍ତାର ବିଷୟ।
ସାର୍, ଆପଣ କେମିତି ଦେଖୁଛନ୍ତି, ଯଦି ଆମେ ଦତ୍ତେଶ୍ୱର ହୋତା କଥା କହିବା, ଦିଲ୍ଲୀପ ରାୟଙ୍କ କଥା, କିଏ ଓଡ଼ିଶା ପାଇଁ ରାଜ୍ୟସଭା ପାଇଁ?
ଦିଲ୍ଲୀପ ରାୟ କ୍ୟାଣ୍ଡିଡେଟ୍ ହେବା ଓଡ଼ିଶା ପାଇଁ ଗୋଟେ କଳଙ୍କ। ଜଣେ ଭ୍ରଷ୍ଟାଚାରୀ ଲୋକ ଆଜି ସେ ମନେ କରନ୍ତୁ ତାଙ୍କୁ ସେ ଷ୍ଟେ ଦିଆହେଇଛି ବୋଲି ତା କନଭିକ୍ସନ୍ ଉପରେ ସେ ଏଠି ଘୋଡ଼ା ବେପାରୀ କରି ଜିତିଯିବେ। ତାପରେ ଜଣେ ଯଦି କୋର୍ଟକୁ ଯିବ, କହିବ ଆଜ୍ଞା ସେ ୟାକୁ ଭ୍ୟାକେଟ୍ କର, ଯଦି ପ୍ରକୃତରେ କନଭିକ୍ସନଟା ଉପରେ ଯେଉଁ ଷ୍ଟେଟା ଭ୍ୟାକେଟ୍ ହେଇଗଲା, ୟାଙ୍କୁ ତ ରିଜାଇନ୍ ଦେବାକୁ ପଡ଼ିବ। ଏ କଥାର ପ୍ରଚାର ହେଉନି। ଜଣେ ଭ୍ରଷ୍ଟାଚାରୀ ତାଙ୍କ ପ୍ରୁଭେନ୍, କୌଣସି କୋର୍ଟ ତାଙ୍କର ସେ ଭ୍ରଷ୍ଟାଚାରୀ ନୁହେଁ ବୋଲି କହିନାହାନ୍ତି। ସ୍ୱର୍ଣ୍ଣକାନ୍ତା ଶର୍ମା କହିଛନ୍ତି ମୁଁ ତାଙ୍କୁ ଆକ୍ୱିଟାଲ ଦେଉନି, ଏଇଟା ଟେମ୍ପୋରାରୀ ପିରିୟଡ଼ ପର୍ଯ୍ୟନ୍ତ ସସ୍ପେଣ୍ଡ କରୁଛି। କହିଲେ ସେ ଦେଶ ସେବା କରିବ, ରାଜ୍ୟସଭା କରିବ। କ'ଣ 2024ରୁ ଏପର୍ଯ୍ୟନ୍ତ ସେ ଦେଶ ସେବା କରୁଛନ୍ତି ଦିଲ୍ଲୀପ ରାୟ? ଏଇଟା ଓଡ଼ିଶା ପାଇଁ ଗୋଟେ କଳଙ୍କ।
ନିହାତି ରୂପେ ଆପଣ ଶୁଣୁଥିଲେ, ଆମ ସହିତ ରାଜନୈତିକ ବିଶେଷଜ୍ଞ ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ ଥିଲେ। ସେ ଗୋଟେ କଥା କହୁଥିଲେ, ଯେଉଁ ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ କରାଯାଇଛି ସେ ଜଣେ କନଭିକ୍ଟେଡ଼, ତାଙ୍କୁ କୋର୍ଟ ଦ୍ୱାରା କନଭିକ୍ଟେଡ଼ କରାଯାଇଛି। ତାପରେ ବି ସତ ତାଙ୍କର ଯେଉଁ ଷ୍ଟେ ଅର୍ଡ଼ରରେ ତାଙ୍କୁ ପ୍ରାର୍ଥୀ କରାଯାଇଛି। ଯଦି ଦିଲ୍ଲୀପ ରାୟ ରାଜ୍ୟସଭାକୁ ଯାଆନ୍ତି ସିଏ ଗୋଟେ କଳଙ୍କ ହେବ ବୋଲି ଏ ମଧ୍ୟ ଗୋଟେ ପ୍ରତିକ୍ରିୟା ରଖୁଥିଲେ। ତେବେ ୟାରି ଭିତରେ ମଧ୍ୟ କଂଗ୍ରେସ କଥା ମଧ୍ୟ କହୁଥିଲେ। କଂଗ୍ରେସ ତାଙ୍କ ଦଳ ପ୍ରତି, ତାଙ୍କ ବିଧାୟକ ପ୍ରତି କନଫିଡେନ୍ସ ଅଛି, ସେଥିପାଇଁ ସେ ହ୍ୱିପ୍ ଜାରି କରିନାହାନ୍ତି। କିନ୍ତୁ ୟାରି ଭିତରେ ପ୍ରମିଳା ମଲ୍ଲିକ ଯିଏ ମୁଖ୍ୟ ସଚେତକ ରହିଛନ୍ତି, ହ୍ୱିପ୍ ଜାରି କରିଛନ୍ତି। ତେବେ ଆଗକୁ ଦେଖିବା ଏ ନିର୍ବାଚନର କ'ଣ ଫଳାଫଳ ଆସୁଛି ଏବଂ ଏ ନିର୍ବାଚନକୁ ନେଇକି ଯେଉଁ ସମସ୍ତେ ଯେଉଁ ଆଶାବାଦୀ ରହିଛନ୍ତି ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ବା ଏ ନିର୍ବାଚନକୁ କେତେ ସଫଳ କରୁଛନ୍ତି, ବିଜେଡ଼ି ତାର ଦତ୍ତେଶ୍ୱର ହୋତାଙ୍କୁ ଜିତେଇ ପାରୁଛି ବା କଂଗ୍ରେସ ସମର୍ଥରେ ଜିତେଇ ପାରୁଛି ନା ନାଇଁ, ଦିଲ୍ଲୀପ ରାୟ ଘୋଡ଼ା ବେପାର କରିବା ଯେଉଁ ହର୍ସ ଟ୍ରେଡ଼ିଂ କଥା କରାଯାଉଛି ସିଏ ଜିତି ପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।